ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତ୍ୟେକ ଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ପଇସା ନାମ ଶୁଣିଲା ମାତ୍ରେ ଲୋକଙ୍କର ମନରେ ଗୋଟିଏ ବଡ଼ ଖୁସି ଆସିଥାଏ। ସମସ୍ତେ ଚାହିଁଥାନ୍ତି ଯେ ଜୀବନରେ ଅଧିକରୁ ଅଧିକ ଧନ କମାଇବା ପାଇଁ। ତେଣୁ ଏଥିପାଇଁ ଲୋକମାନେ ଜାଗା ଜାଗାରେ ଅନେକ କାର୍ଯ୍ୟ କରିଥାନ୍ତି। କିନ୍ତୁ କେତେଥର ମଧ୍ୟ ଅନେକ ପରିଶ୍ରମ କଲା ପରେ ବି ମଧ୍ୟ ମନ ଚାହୁଁଥିବା ଟଙ୍କା ପଇସା ମିଳିପାରିନଥାଏ। ତେଣୁ ଜୀବନରେ ଏମିତି ଗୋଟେ ମୌକା ଆସିଯାଏ, ଯାହାକି ଆମର ଜୀବନକୁ ବଦଳାଇ ଦେଇଥାଏ। ଚାରିଆଡ଼ୁ ଆସିଥାଏ ଟଙ୍କା ପଇସା, ଧନ ସମ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି ଭଲ ଏବଂ ଖରାପ ସମୟର ଖେଳ ଆକାଶଗଙ୍ଗାରେ ରହିଥିବା ଗ୍ରହମାନଙ୍କର ଚଳନକୁ ନେଇ ହୋଇଥାଏ। ଏହି ଗ୍ରହମାନଙ୍କର ସମ୍ବନ୍ଧ ଆପଣଙ୍କ ରାଶି ସହିତ ଜଡ଼ିତ ରହିଥାଏ। ଏହି ଗ୍ରହର ଚଳନ ଅନୁସାରେ ଆପଣଙ୍କର ଭଲ ଏବଂ ଖରାପ ସମୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ କିଛି ରାଶି ଗୁଡ଼ିକର ଭାଗ୍ୟ ଚମକି ଯାଇଥାଏ। ଅର୍ଥାତ୍ ଏହି ରାଶି ଗୁଡ଼ିକର ଭାଗ୍ୟ ଏମିତି ବଦଳିବ ଯେ ଏମାନଙ୍କୁ ଅଚାନକ ଭାବରେ ହୋଇଥାଏ କେବଳ ଲାଭ ହିଁ ଲାଭ। ତେଣୁ ଚାଲନ୍ତୁ, କୌଣସି ଡେରି ନକରି ଜାଣିବା ସେହି ରାଶି କ'ଣ କ'ଣ, ଯାହାକି ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗିଥାଏ। ସବୁବେଳେ ପ୍ରସନ୍ନ ହୋଇଥାନ୍ତି ମାତା ଲକ୍ଷ୍ମୀ ଏହି ରାଶି ଗୁଡ଼ିକ ଉପରେ। ତେବେ ଜାଣି ରଖନ୍ତୁ ଯେ ଏହି ରାଶି ଗୁଡ଼ିକୁ ଆଗାମୀ ସମୟରେ ଧନ କମେଇବାର ଅନେକ ପ୍ରକାରର ଅବସର ପ୍ରାପ୍ତ ହେବ। ଖାସ୍ କରି ଯେଉଁ ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି କିମ୍ବା ଚାହୁଁଥିବା ଚାକିରି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହା ସହିତ ମଧ୍ୟ ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ଲାଭ ହେବ, ଯାହାଫଳରେ ସେମାନଙ୍କ ବ୍ୟାପାରରେ ଅଚାନକ ଭାବରେ ଲାଭ ହେବାରେ ଲାଗିବ। ଏହା ସହିତ ଜାଣି ରଖନ୍ତୁ ଯେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଲଟେରୀ ଲାଗିବାର ବହୁତ ବଡ଼ ସମ୍ଭାବନା ବନୁଛି। କିନ୍ତୁ କୌଣସି ପ୍ରପର୍ଟି କିମ୍ବା ଯାନବାହନ ବିକିବା କାରଣରୁ ମଧ୍ୟ ଅନେକ ମାତ୍ରାରେ ଧନ ଲାଭ ହେବ। ତେଣୁ ଏହି କଥାକୁ ଧ୍ୟାନ ରଖି ଆପଣ କୌଣସି ମୌକାକୁ ହାତରୁ ଛାଡ଼ନ୍ତୁ ନାହିଁ। ଏହି ଧନ ମଧ୍ୟ ଆପଣଙ୍କ ପାଖକୁ ଅନ୍ୟ କୌଣସି ରାସ୍ତା ଦେଇ ମଧ୍ୟ ଆସିପାରେ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି ଏବଂ ଆପଣଙ୍କ ଘରର ପଇସା ବାକ୍ସ ବା ତିଜୋରିରେ ଧନ ଦୁଇଗୁଣା ହେବ। ଆପଣଙ୍କୁ ଯଦି କୌଣସି ନୂଆ ଅବସର ଯଦି ମିଳୁଛି, ତେବେ ଏହାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଏହିଭଳି ଭାବରେ କୃପା ଦୃଷ୍ଟି ବନେଇ ରଖିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରି ତାଙ୍କର ସାମ୍ନାରେ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଜାଣିବା ସେହି ଚାରିଗୋଟି ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ଚାରୋଟି ରାଶି ହେଉଛି ସିଂହ ରାଶି, କୁମ୍ଭ ରାଶି, ତୁଳା ରାଶି ଏବଂ ବୃଷ ରାଶି। ଏହି ଚାରୋଟି ରାଶିଙ୍କୁ ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗେ। ସବୁବେଳେ ଏହି ଚାରୋଟି ରାଶିକୁ ସାହାଯ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି? ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।